ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଯାଇଛି ଏକ ନୂଆ ଜାଗାକୁ ଯିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ କେଉଁ ଆଡ଼େ ଯାଉଛି ଆଗକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ପୁଅ ଆଉ ମୋ ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ମୋ ପୁଅ କ୍ୟାମେରା ଦେଖିଲା ମାତ୍ରେ ଖାଲି କ'ଣ ହେଉଛି। ଦେଖନ୍ତୁ, ଶୁଣନ୍ତୁ କ'ଣ କହୁଛି ସିଏ। ବାଇକ୍ରେ ଗଲାବେଳେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୋର କୁନି ଝିଅ ଅଛି, ମୁଁ ତାକୁ ଧରିକି ବସିଥିଲି। ଦେଖନ୍ତୁ, ଆମେ ଏଥର ପହଞ୍ଚି ଯାଇଛୁ ଯାଜପୁର ରୋଡ଼ ପାଖରେ ଯେଉଁ ବାଣିଜ୍ୟ ମେଳା ଅଛି, ଆମେ ସେଇଠିକି ଯାଇଥିଲୁ। ଦେଖନ୍ତୁ, 34ତମ ଜାତୀୟ ବାଣିଜ୍ୟ ମେଳା 2023। ତ ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ପଛରେ ହେଇଛି, କେମିତି ଦୌଡ଼ି ଦୌଡ଼ି ଆସୁଛି ପେଙ୍ଗୁଇନ୍ ଭଳି। ଆଗରୁ ଯେମିତି ବାଣିଜ୍ୟ ମେଳା ହେଉଥିଲା, ଏବେ ସେମିତି ଆଉ ବିଲକୁଲ ବି ନାହିଁ। ବହୁତ କମ୍ ଦୋକାନ ପଡ଼ୁଛି। ଆଗରୁ କ'ଣ ହେଉଥିଲା ନା, ବହୁତ ପ୍ରକାର ଜିନିଷ ମିଳୁଥିଲା, ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ଏତେ ନାହିଁ, ବହୁତ ଷ୍ଟଲ୍ ଫାଙ୍କା ପଡ଼ିଛି। ଝିଅକୁ ଧରି ଧରି ମୋ ହଜବେଣ୍ଡ ପୁରା ଥକିଗଲାଣି, ତାକୁ ପ୍ରବଳ ଜୋରେ ଭୋକ କଲାଣି। ସେପଟେ ଆମର ଯେଉଁ ମଟର, ମାଟି ହାଣ୍ଡି ମଟନ, ତାକୁ ଦେଖି ଭାବୁଛନ୍ତି ମୁଁ ଖାଇବି। ତ ସେଠି ଦେଖନ୍ତୁ, ଆମେ ଏଥର ଭିତରକୁ ଯିବା। ହଜବେଣ୍ଡ ଖାଇବେ ମଟନ ଘୁଗୁନି। ତ ଦେଖନ୍ତୁ, ବୁଢ଼ୀ ମାଉସୀ ଚୁଲିରେ ରାନ୍ଧୁଛନ୍ତି, ପୁଣି ମାଟି ହାଣ୍ଡିରେ। ତ ଥରେ ଟ୍ରାଏ କରିବେ ମୋ ହଜବେଣ୍ଡ। ତ ଚାଲନ୍ତୁ, ଏଥର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କେମିତି ତାର ରେଟ୍ଟା ମୋ ହଜବେଣ୍ଡ ହାତରେ ଠାରିକି କହିଦେଉଛନ୍ତି 40ଟଙ୍କା। ତ ମୁଁ ପଚାରିଲି, ଆମର ଯେଉଁ ମଟନ୍ ଖାଇବ ଏଇନା, ମଟନ୍ ଘୁଗୁନି, ତ 40 ଟଙ୍କା ତାର ପ୍ରାଇସ୍ ରହୁଛି।
ଦେଖନ୍ତୁ, ସେ ଏବେ ବନେଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଏଥର ଆମର ରେଡ଼ି ହେଇଯାଇଛି ମଟନ୍ ଘୁଗୁନି। ତ ଦେଖନ୍ତୁ, ମୋ ଝିଅ ପୁରା ଭାରି ଟେନସନ୍ ଅନେଇଛି, ବାପା ଗୁଡ଼ା କ'ଣ ଖାଉଛନ୍ତି, ମାମା ଟିକେ ଖାଇବ। ସ୍ୱତନ୍ତ୍ର ଉଠା ଚୁଲି ନେଇକି ଆସିଛନ୍ତି ଆଉ ଉଠା ଚୁଲିରେ ମାଟି ହାଣ୍ଡିରେ ଏମାନେ ରୋଷେଇ କରୁଛନ୍ତି। ମୁଁ ପଚାରିଲା ବେଳକୁ ଟେଷ୍ଟ କେମିତି ଅଛି ନା, ଟେଷ୍ଟ ବହୁତ ବଢ଼ିଆ ଅଛି ହଜବେଣ୍ଡ କହିଲେ। ଯଦି ଆପଣମାନେ ବାଣିଜ୍ୟ ମେଳା ଆସୁଛନ୍ତି ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ ନିଜେ ହିଁ ଜାଣିପାରିବେ କେମିତି ଟେଷ୍ଟ ହେଇଛି। ତ ଦେଖନ୍ତୁ, ଗରମ ଗରମ ଫୁଙ୍କି ଫୁଙ୍କି ଖାଇଯାଉଛନ୍ତି। ଲାଷ୍ଟ ଯାଏଁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆହୁରି ନୂଆ ନୂଆ କୁକିଂ ଭିଡ଼ିଓ ଆଉ ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।